ଚାଲନ୍ତୁ, ଆମେ ପୂଜା ଆରମ୍ଭ କରିବା।
ହଉ, ଚାଲ।
ମୋ ଦ୍ୱାରା ଭୁଲରେ ଅପାଙ୍କର ସେ ସାସ୍ ପୋଡ଼ି ଯାଇଥିଲା ବୋଲି ଅପା ମୋ ଶାଢ଼ୀ ଖରାପ କରିଦେଲେ।
ବର୍ଷା, ନେ। କାଲିର ପୂଜା ପାଇଁ ଏ କ୍ଷୀରକୁ ଚନ୍ଦ୍ରର ଆଲୋକ ପଡ଼ୁଥିବା ଜାଗାରେ ହିଁ ରଖିବାକୁ ପଡ଼ିବ। ରାତି ସାରା ଚନ୍ଦ୍ରର ଆଲୋକ ଏଠି ପଡ଼ିଲେ ହିଁ ତା ପରଦିନ ଏ ପୂଜାରେ ବ୍ୟବହାର ହେବ। ରାତି 12:30ରେ ଶୁଭ ମୁହୂର୍ତ୍ତ ଅଛି।
ଆଜ୍ଞା ଜେଜେମା, ମୁଁ ରଖିଦେଉଛି।
ତୁ ଦେଖିବୁ ଲିପିକା, ଏଇ ରଙ୍ଗହୀନ ଶାଢ଼ୀ ଭଳି ତୋ ଜୀବନ ବି ରଙ୍ଗହୀନ ହେଇଯିବ, ଆଉ ତୁ ପୁରା ସନ୍ଦେହ ବର୍ଷା ଉପରେ ହିଁ କରିବୁ।
କିଏ?
ବର୍ଷା, ତୁ ସମସ୍ତଙ୍କୁ ପ୍ରସାଦ ଦେଇଦେ।
ଖୁସିରେ ରହରେ ମା।
ପ୍ରତିଭା, ଦେଖିବାକୁ ଗଲେ ବର୍ଷା ହେଉଛି ତମର ଆଦର୍ଶ ବୋହୂ।
ଲାଗୁଛି ଏଥର ପ୍ରଭୁ ଶିବଶଙ୍କରଙ୍କର ବି ଏଇଟା ହିଁ ଇଚ୍ଛା ଥିଲା କିଏ ସୋମବାରର ପୂଜା ମୋ ହାତରୁ ହଉ। ସେଥିପାଇଁ ତ ତୁ ଯେମିତି ଭୁଲରେ ମୋ ସାସ୍କୁ ପୋଡ଼ି ଦେଇଥିଲୁ, ଠିକ୍ ସେମିତି ଆଜି ତୋ ଦ୍ୱାରା ଭୁଲରେ ତୋ ଶାଢ଼ୀରେ ବ୍ଲିଚ୍ ହେଇଗଲା, ଆଉ ତୁ ବି ଜାଣିପାରିଲୁନି।
ୟାଙ୍କର କିଛି ତ ଷ୍ଟ୍ରେସ୍ ଅଛି। ଇଏ ଆଉ ଟେନସନ୍ରେ ପୁଣି କିଛି ବିଚିତ୍ର କାଣ୍ଡ କରିବା ଆରମ୍ଭ କରିଦେବେନି ତ? ଏମିତିରେ ବି ଆଜି ପୂଜାରେ ସେ ବ୍ଲିଚ୍ ଶାଢ଼ୀ ପିନ୍ଧି।
ଏମିତି କାଣ୍ଡ କରିବା ଷ୍ଟାର୍ଟ କରିଦେଲି। ହଁ, ଇଣ୍ଟରନେଟ୍ରେ ଦେଖେ, ଷ୍ଟ୍ରେସ୍ ହାଲକା କରିବା ପାଇଁ କିଛି ଘରୋଇ ଉପଚାର ନିଶ୍ଚୟ ଥିବ।